ଆପଣ ନାଇଟ୍ କର୍ଫ୍ୟୁ ସମୟରେ ବାହାରେ ବୁଲୁଛନ୍ତି କି? ଯଦି ବୁଲୁଛନ୍ତି, ତେବେ ସାବଧାନ ରୁହନ୍ତୁ, କାହିଁକିନା ପୋଲିସର ନଜରରେ ରହିଛନ୍ତି ଆପଣ। ଏବଂ ଭୁବନେଶ୍ୱର ପ୍ରତ୍ୟେକଟି ଗଳିକନ୍ଦିରେ ପୋଲିସ ବୁଲୁଛି ଏବଂ ପେଟ୍ରୋଲିଂ କରୁଛି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ଡେଲ୍ଟା ଛକ ଠାରେ ରାତି 9ଟା ପରେ, ଯେତେବେଳେ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଚାଲୁଛି, ରାତି 9ଟା ପରେ କିଛି ଜଣ ଅସାମାଜିକ ବ୍ୟକ୍ତିମାନେ ଆଡ୍ଡା ଜମାଇଥିଲେ, ଯାହା ସୂଚନା ରହୁଛି ଯେ କେକ୍ କଟିଂ ଚାଲିଥିଲା। ଏବଂ ସେହି ସମୟରେ ଯେଉଁ ପୋଲିସ କମିଶନର ଯିଏ ରହିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ, ତାଙ୍କର ଯେଉଁ ଟିମ୍ ରହିଛି, ସେ ଟିମ୍ ଯୋଗେ ଡେଲ୍ଟା ଛକ ପଟେ ତାଙ୍କର ଚେକିଂ ଚାଲିଥିଲା। ଏବଂ ଯେତେବେଳେ ଦେଖିଥିଲେ ଯେ ନାଇଟ୍ କର୍ଫ୍ୟୁ ସମୟରେ ଏତେ ଜଣ ଲୋକ ସେଠି କାହିଁକି ରୁଣ୍ଡ ହୋଇଛନ୍ତି, ସେଠି ଯାଇଥିଲେ ଏବଂ ସେମାନେ ମଧ୍ୟ କଡ଼ା ତାଗିଦ କରିଥିଲେ ଏବଂ ସେଠୁ ଛତ୍ରଭଙ୍ଗ ଦେଇଥିଲେ ଯେଉଁ ଯୁବକମାନେ ରହିଛନ୍ତି। ତେବେ ନିହାତି ଭାବରେ ମୋ ଚାରିପଟେ ଯେଉଁ ଆପଣ ଗାଡ଼ି ଗୁଡ଼ିକ ଦେଖୁଛନ୍ତି, ଇଏ ହେଉଛି ସେଇ ଗାଡ଼ି ଗୁଡ଼ିକ, ଯେଉଁ ଗାଡ଼ିରେ ଗତକାଲି ରାତି 9ଟା ପରେ, ପାଖାପାଖି 10ଟା କୁହାଯାଉଛି ସମୟ, 10ଟା ସମୟରେ ଏ ଯୁବକମାନେ ଡେଲ୍ଟା ଛକରେ ଖଟି ଜମାଇଥିଲେ, ନିଜର ଆଡ୍ଡା ଜମାଇଥିଲେ। ଏବଂ ଯେତେବେଳେ ଆଡ୍ଡା ଜମାଇଥିଲେ, ନିଜେ ଖୋଦ୍ ପୋଲିସ କମିଶନର ଯେତେବେଳେ ଚେକିଂ କରୁଥିଲେ, ସେ ଚେକିଂ ସମୟରେ ହିଁ ସେମାନେ ସବୁ ଧରା ପଡ଼ିଥିଲେ। ଏବଂ ଧରା ପଡ଼ିବା ପରେ ପାଖାପାଖି 12ଟି ଦାମୀ ଗାଡ଼ିକୁ ବର୍ତ୍ତମାନ ଖଣ୍ଡଗିରି ଥାନାକୁ ଅଣାଯାଇଛି ଏବଂ ନିହାତି ଭାବରେ ଭେରିଫାଏ ଚାଲିଛି ଯେ ପ୍ରକୃତରେ ଆଙ୍କର ସବୁ ମାଲିକ କିଏ ରହିଛନ୍ତି ଏବଂ ତାଙ୍କୁ ଡକାଯିବା ପରେ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ କ'ଣ ହେବ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଚାଲିଛି, ରାତି 9ଟା ପରେ ଲୋକମାନଙ୍କୁ ବାହାରକୁ ବାହାରିବା ପାଇଁ ମନା କରାଯାଇଛି, ଯେହେତୁ କୋଭିଡ଼ ସିଚୁଏସନ୍ ରହିଛି। ତେଣୁ ଏହା ବାଦ କିଛି ଲୋକ ମଧ୍ୟ ରାଜଧାନୀ ବାହାରେ ଗାଡ଼ିରେ ବୁଲୁଛନ୍ତି। ଯଦି ଆପଣ ବୁଲୁଛନ୍ତି, ତେବେ ସାବଧାନ ହୁଅନ୍ତୁ, କାହିଁକିନା ପୋଲିସ ଆପଣଙ୍କ ଉପରେ କଡ଼ା ନଜର ରଖିଛି ଯେ ଟିକିଏ ବି ଭୁଲଚୁକ ହେଉଛି, ତେବେ ନିହାତି ଭାବରେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି। ଗତକାଲି ମଧ୍ୟ ଡେଲ୍ଟା ଛକରେ ଯେଉଁ ଘଟଣା ଘଟିଛି, ପାଖାପାଖି 12ଟି ଦାମୀ ଗାଡ଼ି ବର୍ତ୍ତମାନ ଜବତ କରିଛି କମିଶନର ପୋଲିସ ଏବଂ ଯେଉଁ ଖଣ୍ଡଗିରି ଥାନାରେ ତାକୁ ରଖାଯାଇଛି ଏବଂ ଭେରିଫାଏ ଚାଲିଛି। ଯେଉଁ ମାଲିକମାନଙ୍କର ତଦାରଖ କରାଯାଉଛି ଯେ ଏସବୁ ଗାଡ଼ିର ମାଲିକ କିଏ ରହିଛନ୍ତି, ତାଙ୍କୁ ପରବର୍ତ୍ତୀ ସମୟରେ ଥାନାକୁ ଡକାଯିବ ଏବଂ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଯିବ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏଠି ଗୋଟିଏ କଥା ରହିଛି, ଯେଉଁ ନାଇଟ୍ କର୍ଫ୍ୟୁ ପରେ ଯେଉଁ ଅସାମାଜିକ ବ୍ୟକ୍ତିମାନେ ବାହାରେ ବୁଲୁଛନ୍ତି, ବିଭିନ୍ନ ସ୍ଥାନରେ ଆଡ୍ଡା ଜମାଉଛନ୍ତି, ତାଙ୍କୁ ବର୍ତ୍ତମାନ ପୋଲିସ କମିଶନର ଯିଏ ରହିଛନ୍ତି ସିଧାସଳଖ ଭାବରେ କଡ଼ା ଜବାବ ଦେଇଛନ୍ତି ଏହାର, କାହିଁକିନା ଗତକାଲି ତାର ଦେଖାଯାଇଛି, ତାର ସ୍ୱରୂପ ଜଣାପଡ଼ିଛି। ତେଣୁକରି ଯଦି ଆପଣ ନାଇଟ୍ କର୍ଫ୍ୟୁ ସମୟରେ ବାହାରେ ବୁଲୁଛନ୍ତି, ତେବେ ସାବଧାନ ରୁହନ୍ତୁ, ବାହାରେ ବୁଲନ୍ତୁ ନାହିଁ। ଯଦି ବୁଲୁଛନ୍ତି, ନିହାତି ଭାବରେ ଆପଣ ପୋଲିସର ହାତରେ ପଡ଼ିବେ ଏବଂ ନିହାତି ଭାବରେ ଦଣ୍ଡ ପାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗର କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।